ଉଦ୍ଦେଶ୍ୟ ହେଲା କି ଭୁବନେଶ୍ୱର, ଓଡ଼ିଶାର ରାଜଧାନୀରେ ଗୋଟିଏ ଗୀତା ପ୍ରବଚନ କରିବାକୁ ଯାଉଛୁ ଉତ୍କଳ ମଣ୍ଡପଠାରେ, ଯାହାକୁ ଶୁଣେଇବା ପାଇଁ ମାଉଣ୍ଟ ଆବୁରୁ ସିନିୟର ରାଜଯୋଗିନୀ ଉଷା ଦିଦି ଆସୁଛନ୍ତି। ଆଉ ସେ ଚାରିଟା ସେସନ୍ 20, 21 2 ଦିନ କରିବେ। ମର୍ଣ୍ଣିଂ ସକାଳ 6:30ରୁ 8, ଇଭିନିଂ 6:30ରୁ 8, ଚାରୋଟି ସେସନ୍ ରହିବ, ଯେଉଁଥିରେ ଦିଦିଜୀ ଗୀତା ଜ୍ଞାନ ଉପରେ ଆଲୋକପାତ କରିବେ। ଗୀତା ଜ୍ଞାନ ଉପରେ ସେ ବହୁତ ରିସର୍ଚ୍ଚ କରିଛନ୍ତି, ଅଧ୍ୟୟନ କରିଛନ୍ତି, ଆଉ ଯାହାଙ୍କର ପ୍ରବଚନ ଶୁଣି ଲକ୍ଷାଧିକ ଭାଇ ଭଉଣୀମାନେ ଲାଭାନ୍ୱିତ ମଧ୍ୟ ହେଇଛନ୍ତି। ତେଣୁ ସେ ଓଡ଼ିଶାରେ ଏଇ ପ୍ରୋଗ୍ରାମଟି କରିବା ପାଇଁ ଆସୁଛନ୍ତି। ଆଉ ଯେଉଁଥିରେ ମୁଖ୍ୟ ଆଧାର ରହିଛି କି ମାଷ୍ଟରିଂ ମାଇଣ୍ଡ, ଆମ ମନକୁ କେମିତି ଆମେ ପଜିଟିଭ କରିବା, ମନକୁ ସଶକ୍ତ କରିବା, ମନକୁ ସୁଦୃଢ଼ କରିବା, ମନକୁ ନିଜର ମିତ୍ର ବନେଇବା, ଯେଉଁଟାକି ଆମେ ଶାସ୍ତ୍ରରେ ଶୁଣିଛେ, ଉଦ୍ଧବ ଉବାଚ କହୁଛନ୍ତି, "ମନ ତୋହର ନିଜ ଗୁରୁ, କେତେ ତୁ ଉଦ୍ଧବ ପଚାରୁ।" ତେଣୁ ଏଇ ମନକୁ ଆମେ କଣ୍ଟ୍ରୋଲ କରିବା। ମନ ଜିତେ ଜଗତ ଜିତେ। ମନକୁ ଯେତେବେଳେ ଆମେ କଣ୍ଟ୍ରୋଲ କରିଦେବା, ତେଣୁ ଆମ ଇନ୍ଦ୍ରିୟ ଉପରେ ଆମେ କଣ୍ଟ୍ରୋଲ କରିପାରିବା, ଯେଉଁଟାକି ଆମେ ବର୍ତ୍ତମାନ ସମାଜରେ ଦେଖୁଛେ, ନିଜ ଇନ୍ଦ୍ରିୟକୁ ସଂଯମ ନ କରିବା ଯୋଗୁରୁ କେତେ ବଡ଼ ବଡ଼ ଦୁଷ୍କର୍ମ କରୁଛନ୍ତି, କେତେ ବଡ଼ ବଡ଼ ଅଘଟଣ ହେଇଯାଉଛି। ଭଲ ଭଲ ଏଜୁକେଟେଡ୍ ପିଲାମାନେ ମଧ୍ୟ ସୁସାଇଡ୍ କରିଦେଉଛନ୍ତି। ପରିବାର ଭିତରେ, ସ୍ୱାମୀ ସ୍ତ୍ରୀ ଭିତରେ ଡିଭୋର୍ସ ହେଇଯାଉଛି, ଆଉ ବାପା ମା ସାରା ଜୀବନ ପାଇଁ ଦୁଃଖୀ ହେଇଯାଉଛନ୍ତି। ତେଣୁ ବହୁତ କିଛି।
ମ୍ୟାଡ଼ାମ, କେତେ ଦିନ ଧରି ଚାଲିବ ପ୍ରୋଗ୍ରାମଟି?
ଏଇଟା 2 ଦିନ ପ୍ରୋଗ୍ରାମ ରହିବ। 19 ତାରିଖରେ ଦିଦି ଆସିବେ। 20, 21 2 ଦିନ ପ୍ରୋଗ୍ରାମ କରି 22 ତାରିଖ ମର୍ଣ୍ଣିଂରେ ରିଟର୍ନ ଯିବେ। ଆଉ ଇଚ୍ଛା କି ଆପଣମାନଙ୍କ ଦ୍ୱାରା ବହୁତ ଆତ୍ମାମାନଙ୍କୁ ମେସେଜ ମିଳୁ ଆଉ ସମସ୍ତେ ଏହାର ଲାଭ ନେଉ।
ଉଷା ଭଉଣୀ ମାଉଣ୍ଟ ଆବୁ ଆସୁଛନ୍ତି। ଗୀତା ଜ୍ଞାନ ଉପରେ ଚାରିଟି ସେସନ୍ ହେବ। ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ସରଳ ଭାଷାରେ ସେ ସମସ୍ତଙ୍କୁ ବୁଝେଇବେ। କାରଣ ଗୀତା ସମସ୍ତେ ପଢ଼ନ୍ତି, ସମସ୍ତେ ଗୀତା ବିଷୟ ଜାଣନ୍ତି, କିନ୍ତୁ ଇଏ ହେଉଛନ୍ତି ଏକ୍ସପର୍ଟ, ଯାହାଙ୍କର ଗୀତା ଉପରେ ବହୁତ ଗଭୀର ଜ୍ଞାନ ଅଛି। ଦେଶ ବିଦେଶ ସବୁ ଜାଗାରେ ସାରା ୱାର୍ଲଡରେ ବୁଲନ୍ତି ଏବଂ ଗୀତା ପ୍ରବଚନ ଦିଅନ୍ତି। ସେଥିପାଇଁ ମୋର 9 ନମ୍ବର ସେବା କେନ୍ଦ୍ରରୁ ଏ ବ୍ୟବସ୍ଥା କରାହେଇଛି। ଆପଣ ତ ଶୁଣିଥିବେ, ଉତ୍କଳ ମଣ୍ଡପରେ 20 ତାରିଖ ଏବଂ 21 ତାରିଖ 2 ଦିନରେ ଚାରିଟି ସେସନ୍ ହେବ। ସନ୍ଧ୍ୟା 6ଟାରୁ, 6:30ରୁ 8:30, ତା ପରଦିନ ସନ୍ଧ୍ୟା 6:30ରୁ 8:30, ଏମିତି ଭାବରେ 2 ଦିନ ପ୍ରୋଗ୍ରାମ ହେବ। ଏବଂ ଏହାଦ୍ୱାରା ଆଜିକାଲି ଯେଉଁ ଡିପ୍ରେସନରେ ସବୁ ଯାଉଛନ୍ତି, ଗୀତା ଜ୍ଞାନ ଯଦି ସେମାନଙ୍କ ପାଖରେ ପହଞ୍ଚିବ, ଅନେକାଂଶରେ ବହୁତ ପରିବର୍ତ୍ତନ ଆସିବ, ସମାଜର ପରିବର୍ତ୍ତନ ହେବ। ଯେଉଁ କଥା ଆମର ଗୀତା ଭଉଣୀ ଆପଣମାନଙ୍କୁ ଟିକେ ସମୟ ଆଗରେ ବୁଝାଉଥିଲେ। ତେଣୁକରି ଏ ବିଷୟ ତ ଆପଣମାନେ ଜାଣିଲେ। କାରଣ ଗୀତା ହେଉଛି ଆମର ମା। ଯେତେ ଯେତେ ଶାସ୍ତ୍ର ଅଛି, ଗୀତା ଶାସ୍ତ୍ର ଏକ ନମ୍ବର।